ଶନିବାର ହେବ କର୍ଣ୍ଣାଟକ କ୍ୟାବିନେଟ୍ର ସମ୍ପ୍ରସାରଣ। ସାମିଲ ହୋଇପାରନ୍ତି 20ରୁ 24 ଜଣ ନୂଆ ମନ୍ତ୍ରୀ। କିନ୍ତୁ ଦଳ କି ଦଳୀୟ ହେଭିୱେଟ୍ଙ୍କ ପକ୍ଷରୁ ମିଳିନି କୌଣସି ସୂଚନା। ଶନିବାର ହେବ ସିଦ୍ଧରମୈୟାଙ୍କ ନେତୃତ୍ୱାଧୀନ କର୍ଣ୍ଣାଟକ କ୍ୟାବିନେଟ୍ର ସମ୍ପ୍ରସାରଣ। ଏଥିରେ ସାମିଲ ହୋଇପାରନ୍ତି 20ରୁ 24 ଜଣ ନୂଆ ମନ୍ତ୍ରୀ। ଏନେଇ କଂଗ୍ରେସ ପାର୍ଟି ସୂତ୍ରରୁ ଜଣାପଡ଼ିଛି। କ୍ୟାବିନେଟ୍ ସମ୍ପ୍ରସାରଣ ନିମନ୍ତେ ଆଲୋଚନା କରିବା ଲାଗି ଗୁରୁବାର ଦିନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଦଳର ସାଧାରଣ ସଚିବ କେ ସି ବେଣୁଗୋପାଳ ଏବଂ ରଣଦୀପ ସିଂ ସୁରଜେୱାଲାଙ୍କୁ ଭେଟିଥିଲେ। ଚାରି ନେତାଙ୍କ ମଧ୍ୟରେ ତିନୋଟି ଅଧିବେଶନରେ ଏହି ବୈଠକ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲା। ଏହି ବୈଠକରେ ମନ୍ତ୍ରୀପଦ ନିମନ୍ତେ କେତେକ ବିଧାୟକଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିବା କଥା ଉକ୍ତ ସୂତ୍ରରୁ ଜଣାପଡ଼ିଛି। ଶନିବାର ପୂର୍ବାହ୍ନ ପ୍ରାୟ 11:30ରେ ଆଉ 20ରୁ 24 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିପାରନ୍ତି ବୋଲି ସୂତ୍ର ସୂଚନା ଦେଇଛି। କିନ୍ତୁ ଏ ସଂକ୍ରାନ୍ତରେ ଦଳର ବରିଷ୍ଠ ନେତାମାନେ କୌଣସି ବିବୃତ୍ତି ବା ସୂଚନା ଦେଇନାହାନ୍ତି। ଦଳ ସୂତ୍ରରୁ ପ୍ରକାଶ କି ସମ୍ଭାବ୍ୟ ମନ୍ତ୍ରୀ ହେବାକୁ ଥିବା 20ରୁ 24 ଜଣଙ୍କ ବିଷୟରେ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିମନ୍ତେ ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖର୍ଗେଙ୍କ ନିକଟକୁ ନାମ ତାଲିକା ପଠାଯାଇଛି। ଦିଲ୍ଲୀରୁ ପ୍ରସ୍ଥାନ କରିବା ପୂର୍ବରୁ ଦୁଇ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିବେ। ସୂଚନାଯୋଗ୍ୟ, ମେ 20 ତାରିଖ ଦିନ ସିଦ୍ଧରମୈୟା ଏବଂ ରାଜ୍ୟ କଂଗ୍ରେସ ସଭାପତି ଡିକେ ଶିବକୁମାର ଯଥାକ୍ରମେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସେମାନଙ୍କ ସହିତ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖର୍ଗେଙ୍କ ପୁତ୍ର ପ୍ରିୟାଙ୍କ ଖର୍ଗେଙ୍କ ସମେତ 8 ଜଣ ବିଧାୟକ ମନ୍ତ୍ରୀପଦ ନିମନ୍ତେ ଶପଥ ଗ୍ରହଣ କରିଥିଲେ। କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିବା ଉକ୍ତ ବିଧାୟକମାନଙ୍କୁ ଏପର୍ଯ୍ୟନ୍ତ ବିଭାଗ ଆବଣ୍ଟନ କରାଯାଇ ନାହିଁ। ରିପୋର୍ଟ, ରାଇଜିଂ ଓଡ଼ିଶା।